ଶ୍ରୀମନ୍ଦିରରେ ଘଟୁଛି ଅଘଟଣ ପରେ ଅଘଟଣ। ସେ ବ୍ରହ୍ମରେ ବିଭ୍ରାଟ ହେଉ କି ନାଗାର୍ଜ୍ଜୁନ ବେଶ, ବସୁଛି ତଦନ୍ତ ପରେ ତଦନ୍ତ, କିନ୍ତୁ ଫଳ ଶୂନ। ଶ୍ରୀମନ୍ଦିରରେ ଘଟିଥିବା ବିଭିନ୍ନ ବିଭ୍ରାଟର ତଦନ୍ତ ପାଇଁ ବସିଛି 5 କମିଶନ, କିନ୍ତୁ ଫଳ ଶୂନ। ଶ୍ରୀମନ୍ଦିରର ତଦନ୍ତ ଭେଳିକିକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରତ୍ନଭଣ୍ଡାର ଚାବି ହଜିବା ଘଟଣାର ବିଚାର ବିଭାଗୀୟ ତଦନ୍ତ ହେବ। କେଉଁ ପରିସ୍ଥିତିରେ ଚାବି ହଜିଲା, ଏଥିପାଇଁ କିଏ ଦାୟୀ, ସେ ସମ୍ପର୍କରେ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ଅନୁଧ୍ୟାନ କରି 3 ମାସ ମଧ୍ୟରେ ସରକାରଙ୍କୁ ରିପୋର୍ଟ ଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହା ପୂର୍ବରୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଘଟିଥିବା ବିଭିନ୍ନ ବିଭ୍ରାଟ ସଂକ୍ରାନ୍ତରେ ଗତ କିଛି ବର୍ଷ ମଧ୍ୟରେ ଅନ୍ୟୁନ 5ଟି ତଦନ୍ତ କମିଶନ ବସିଲାଣି। କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ କମିଶନଙ୍କ ରିପୋର୍ଟ ହଜିଯାଉଥିବା ଘଟଣାର ତଦନ୍ତ ଦାୟିତ୍ୱ ଅନ୍ୟ ଏକ କମିଶନକୁ ଦିଆଗଲେ ବି ହଜିଲା ରିପୋର୍ଟ ନ ମିଳିବା ଘଟଣା ରହସ୍ୟମୟ ହୋଇ ରହିଯାଉଛି। ଶ୍ରୀମନ୍ଦିର ପରିସରରେ ନାଗାର୍ଜ୍ଜୁନ ବେଶ ଅବସରରେ ଘଟିଥିବା ଅଘଟଣ ସଂକ୍ରାନ୍ତରେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତି ଜୀବନ ମୋହନ ମହାପାତ୍ରଙ୍କୁ ରାଜ୍ୟ ସରକାର ତଦନ୍ତ ଦାୟିତ୍ୱ ଦେଇଥିଲେ। ପ୍ରାୟ 2 ବର୍ଷ ଧରି ତଦନ୍ତ କରିବା ପରେ ଜଷ୍ଟିସ୍ ମହାପାତ୍ର ତାଙ୍କ ତଦନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବା ସମୟରେ ଫଟୋଚିତ୍ର ସମ୍ବାଦ ସହିତ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହାପରେ କାର୍ଯ୍ୟାନୁଷ୍ଠାନ ହେବ ତ ଦୂରର କଥା, କମିଶନଙ୍କ ରିପୋର୍ଟ ବି ଅମଲାତନ୍ତ୍ର ନଥି ତଳେ ଚାପି ହୋଇ କୁଆଡ଼େ ହଜିଗଲା। ପରବର୍ତ୍ତୀ ସମୟରେ 2006 ମସିହାରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ହୋଇଥିବା ଦଳାଚକଟା ସଂକ୍ରାନ୍ତରେ ତଦନ୍ତ ଲାଗି ରାଜ୍ୟ ସରକାର ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତି ପି.କେ. ମହାନ୍ତିଙ୍କୁ କମିଶନ ଭାବେ ନିଯୁକ୍ତି ଦେଇଥିଲେ। ଜଷ୍ଟିସ୍ ମହାପାତ୍ର କମିଶନ ରିପୋର୍ଟ ହଜିବା ସଂକ୍ରାନ୍ତରେ ବି ତଦନ୍ତ ଲାଗି ଜଷ୍ଟିସ୍ ମହାନ୍ତି କମିଶନକୁ କୁହାଯାଇଥିଲା। ଜଷ୍ଟିସ୍ ମହାନ୍ତି କମିଶନ ବାବଦରେ ପ୍ରାୟ 46 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ଓ ରିପୋର୍ଟ ବି 2009ରେ ସରକାରଙ୍କ ହସ୍ତଗତ ହେଲା। କିନ୍ତୁ ଜଷ୍ଟିସ୍ ମହାପାତ୍ର ତଦନ୍ତ କମିଶନ ରିପୋର୍ଟ ଅନ୍ଧାରରେ ରହିଗଲା। ଗତ ନବକଳେବର ସମୟରେ ଘଟ ପରିବର୍ତ୍ତନ ବିଭ୍ରାଟ ଅଭିଯୋଗର ତଦନ୍ତ 2015 ମସିହାରେ ଶ୍ରୀମନ୍ଦିରର ତତ୍କାଳୀନ ମୁଖ୍ୟ ପ୍ରଶାସକ ଆରମ୍ଭ କରିଥିଲେ। 3 ବର୍ଷ ପରେ 2018ରେ ରିପୋର୍ଟ ଶ୍ରୀମନ୍ଦିର ପରିଚାଳନା କମିଟିକୁ ମିଳିଛି। ଏହି ରିପୋର୍ଟ ଉପରେ ତର୍ଜମା ପାଇଁ ଏକ 3 ଜଣିଆ କମିଟି ବି ଗଢ଼ାଯାଇଛି, କିନ୍ତୁ ଏଯାବତ୍ ଏହି ରିପୋର୍ଟ ସାର୍ବଜନୀନ ହୋଇନାହିଁ। ପୁରୀ ଶ୍ରୀମନ୍ଦିରର ଲାଗି ରହିଥିବା ଅବ୍ୟବସ୍ଥା ପ୍ରସଙ୍ଗରେ ସଂସ୍କାର ନିମନ୍ତେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତି ବିମଳ ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ 2016 ମସିହାରେ ଅନ୍ୟ ଏକ କମିଶନ ଗଠନ କରାଯାଇଥିଲା। ଏହି କମିଶନ ଇତିମଧ୍ୟରେ 2ଟି ଅନ୍ତରୀଣ ରିପୋର୍ଟ ଦେଇଛନ୍ତି। ତେବେ ଜଷ୍ଟିସ୍ ଦାସ କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି ସଂକ୍ରାନ୍ତୀୟ ପ୍ରସ୍ତାବ ସରକାରଙ୍କ ସକ୍ରିୟ ବିଚାରାଧୀନ ଥିବାରୁ ବସ୍ତୁତଃ ଏହି କମିଶନ ଅଚଳ ହୋଇପଡ଼ିଛି। ଏହି କମିଶନ ବାବଦରେ ରାଜକୋଷରୁ 94 ଲକ୍ଷ ଟଙ୍କା ଖର୍ଚ୍ଚ ସରିଥିବା ସରକାର ସ୍ୱୀକାର ମଧ୍ୟ କରିଛନ୍ତି। ତେବେ ଦେଖିବାର କଥା, ଚାବି କୋଉଠି ଅଛି ଆଉ କେବେ ଆସୁଛି, ଆଉ ଏ କମିଶନଙ୍କ ରିପୋର୍ଟ ମଧ୍ୟ କେବେ ଆସୁଛି ନା ଶୀତଳ ଭଣ୍ଡାରରେ ରହିଯାଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।